ଆପଣ ଦେଖିପାରୁଥିବେ, ଏଇଟା ହଉଛି, ଏଇଟା କି ଭଙ୍ଗା?
ହାଣ୍ଡିଭଙ୍ଗା।
ହାଣ୍ଡି କଳସ ଭଙ୍ଗା।
এখানে
ଦେଖନ୍ତୁ, ପିଲାମାନେ ବହୁତ ପରିଶ୍ରମ କରିକି ବହୁତ ବାଟରୁ ଆସୁଛନ୍ତି, ଯାହାଫଳରେ ମାନେ ଆପଣ ବିଲିଭ୍ କରିପାରିବେନି, ନାଲିଆ ହେଇଯାଉଛନ୍ତି ପିଲାମାନେ, ତଥାପି ଏଠିକି ଦେଖିବା ପାଇଁ ଆସୁଛନ୍ତି ହାଣ୍ଡିଭଙ୍ଗା। ମାନେ ଏତେ ବଢ଼ିଆ ସୁନ୍ଦର ପ୍ଲେସ୍, ଯାହାଫଳରେ ଆପଣ ଆସିକି ଦେଖିକି ମଜା ମସ୍ତି ଫ୍ୟାମିଲିକୁ ପୁରା ଆଣିକି ଏନ୍ଜୟ କରିକି ଯାଇପାରିବେ।
ନାଇଁ, କିଛି ହେଇନି। ନାଇଁ, ହଁ, କିଛି ହେଇନି। ଗୋଡ଼ ପାଖରେ କି ରହିଗଲା। ବା, ଡରି ଯାଇଥିଲି। ହାତରୁ ପୁଚକି ଯାଇଥିଲେ।
ହାଇ। ହାଇ। ବାଇ। ଆମେ ଏବେ ହାଣ୍ଡିଭଙ୍ଗା ରିଟର୍ନ କରୁଛେ। ଇଏ ହେଉଛି ଆମ ସରୋଜ ଭାଇ, ଆଉ ଇଏ ହେଉଛି ଆମର ଇଏ ହିମାଂଶୁ, ଆଉ ଇଏ ହେଉଛି ଆମର ଇଏ ତମ ନାଁଟା କ'ଣ? ଖଡୁସ, ଇଏ ଦୀନବନ୍ଧୁ ଭାଇ। ଆପଣ ଦେଖିପାରୁଥିବେ ଯେ ବଣ ଭିତରେ ଦେଖନ୍ତୁ, ତଥାପି କେତେ ମାନେ ଏନ୍ଜୟ କରୁଛନ୍ତି, ଲାଇଫଟାକୁ ପୁରା ଫୁଲ୍ ବବାଲ କରୁଛନ୍ତି, ଯାହାଫଳରେ କି ଆମେ ବି ଏନ୍ଜୟ କରିବା ଦରକାର ନିହାତି। ଏଇ ବୟସରେ ଯଦି ଏନ୍ଜୟ କରିବେନି, ବୁଢ଼ା ବୟସରେ କରି କିଛି ଲାଭ ହିଁ ନାହିଁ। ତେଣୁ ଦେଖନ୍ତୁ, ସାଙ୍ଗମାନେ କେତେ ବଢ଼ିଆ ଆସିଛନ୍ତି, ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି, ବୋବାଲ ହେଇ ଦେଖନ୍ତୁ।
ଦେଖନ୍ତୁ ପିଲାମାନେ
ଆପଣ ଦେଖିପାରୁଥିବେ। କ୍ୟାମେରା ଭାଇ ଟିକେ ଫୋକସ୍ କଲେ ସେଇଠିକି। ହଁ, ପୁରା ସାଙ୍ଗସାଥି କେତେ ବଢ଼ିଆ ମଜା ମସ୍ତି ସେ କରୁଛନ୍ତି।
ଆଉ ଥରେ କହିବ ସେଇଟା ହେଲା।
ବୋବାଲ, ପୁରା ମଜା ମସ୍ତି କରୁଛନ୍ତି।
ଆଉ ଥରେ ଫୋକସ୍ କର।
ଭାଇ, ଭାଇ, ପୁରା ବୋବାଲ, ବୋବାଲ, ବୋବାଲ। ପୁରା ବୋବାଲ କରୁଛନ୍ତି ପୁରା। ହଁ, ୟୁଟ୍ୟୁବରେ ଯିବ, ଦେଖିବ ଭିଡ଼ିଓଟା। ଯାଉଛେ ବଣରେ ଯୋଉ ମଜା ଲାଗୁଛି, ବାକି ବଣରେ ଆଉ ଏଇଟା ହଉଛି କୁଇ ଗଛ।
ନିଅ, ଏଇନା ତୁମ ପାଳି।
କି କୁଇ ଗଛଟା ହିମାଂଶୁ?
ଇଏ ହେଉଛି ଆମର ଜିତେନ।
ଦେଖିପାରୁଥିବେ, ଏଠି ଭାଲୁ ବି ଆସନ୍ତି, ଏଠି ଭାଲୁ ବି ଆସନ୍ତି, ବାକି ଭାଲୁର ଆମ ଦର୍ଶନ ପାଉନାହୁଁ। ଆଉ ଇଏ ଆମର ଜିତେନ, ଯିଏକି ଏବେ କ୍ୟାମେରା ଟିକେ ଧରିଥିଲେ, ଆସିକି ଏବେ ଛିଡ଼ା ହେଇଛନ୍ତି। ହଁ, ଏଇପଟେ ପୁରା ହାଣ୍ଡିଭଙ୍ଗା, କଳସ ଭଙ୍ଗା, ସବୁ ଭଙ୍ଗା ଏପଟେ।
ନାଇଁ, ହାଣ୍ଡିଭଙ୍ଗାଟା କୋଉ ପଟେ ଅଛି?
ଏଇପଟେ ପୁରା ସିଧା।
ଏଇପଟେ ଭଙ୍ଗା ହେଇଛି ହାଣ୍ଡିଟା?
ପୁରା ଭଙ୍ଗା ହଉଛି। ଏ ତୁମେ ଏଇ ତଳ ଦେଇକି ଗଲ କାହିଁକି?
ତଳ ଦେଇକି ଗଲ, ଭିଡ଼ିଓଟା ହଉଛି ସେଇଥିପାଇଁ।
ଠିକ ଅଛି, ଆମେ ଏପଟେ ରିସ୍କ, ଏବେ ରିସ୍କ ନେଇକି ଯିବୁ ଆମେ ଏପଟେ। ଆପଣ ଦେଖିପାରୁଥିବେ, ରିସ୍କ ନେଇକି
ଭାଇ, ଏଇପଟେ ଇଆଡ଼େ ଆସ।
ଆପଣ ଦେଖିପାରୁଥିବେ କେତେ
ପାଣି ହେଲା କି? ପାଣି ପାଣି ହେଲା କି?
ପାଣି ହରେ। ପାଣିରେ ଆମେ ତଥାପି ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ, ଯାହାଫଳରେ ଆମେ ପାଣିର ରିସ୍କ ନେଇକି ଆମେ ଯାଉଛୁ। ଆପଣ ଦେଖିପାରୁଥିବେ, ଟିକେ ଆପଣ ଭିଡ଼ିଓଟା ଭଲସେ ଦେଖିପାରିବେ ବୋଲି। ମାନେ ସବୁ ଅନୁଭବ, ଟୋଟାଲ ସବୁ କିଛି ମିଳେ। ମାନେ ପିଜୁଳି, ପେଡ଼ା। ଆମର ଏବେ ଜିତେନ ଏବେ ପେଡ଼ାଟି ଦେଖେଇବେ, ଯାହାଫଳରେ ଆମେ ଟେଷ୍ଟି ଟେଷ୍ଟି ଲାଗିବ। ଖାଇନୁ ବି କିଛି ଏତେ ଯାକେ ଆଇଲୁନି, ସକାଳ 6ଟା ବେଳେ ଆମେ ଆସିଲୁ। ଆଜ୍ଞା, ଆପଣ ଖାଇବୁ, ଆମେ ଖାଇବୁ ଫାଇନାଲି ପେଡ଼ା ପିଜୁଳି। ବାକି ଦେଖିବା ଟେଷ୍ଟି କେମିତି ଲାଗୁଛି। ପିଜୁଳି ହେଇନି।
ଚାଲ।
ଆମେ ଆକ୍ଚୁଆଲି ଆସିଲା ବେଳେ ଏପଟେ ଯାଇଥିଲୁ, ଗଲାବେଳେ, ବାକି ଆସିଲା ବେଳେ ସେପଟେ ଆସିଲୁ, କାରଣ ଆପଣଙ୍କୁ ଟିକେ ଝରଣା ଦେଖିବେ ବୋଲି ଏପଟେ ଆସିଲୁ। ବଢ଼ିଆ ଲାଗୁଛି ପିଜୁଳିଟା, ମିଠା, ଚଳିବ। ଏଟା ଗୋଟେ ଛୋଟ ପୋଲଟେ କରିଛନ୍ତି, ଆମେ ଦର୍ଶକ ଯିବେ ବୋଲି ବୁଲାବୁଲି କରିବା ପାଇଁ ଦର୍ଶକମାନେ। ଛୋଟ ପୋଲଟେ, ସେପଟେ ଗୋଟେ ମନ୍ଦିର ଅଛି। କ୍ୟାମେରା ଟିକେ ସେପଟେ ବୁଲେଇ ଦେଲେ।
ଏ ଗଛ ପତ୍ର ଦେଖାଯାଉନି ତ।
ହଁ।
ଏ ଛୁଆ ଗାଡ଼ି ଧୋଉଛନ୍ତି।
ହନୁମାନ ଅଛି, ହନୁମାନ। ଏପଟେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଉପରେ କେତେ ବଢିଆ ସେ କରିଛନ୍ତି ଦେଖିବା ପାଇଁ। ଲୋକମାନେ ଦେଖିବେ ବୋଲି କେତେ ବଢିଆ ଉପରେ ଏଟା କରିଛନ୍ତି। ଗାଡ଼ି ଭାଇ ଦେଖନ୍ତୁ, ପୁରା ନାଲିଆ ହେଇଛି। ମାନେ ଏଟା ଭାଇ ମାଇନ୍ସ ଏରିଆ ନା? କେତେ ପଇସା ଇନକମ୍ କରୁଛନ୍ତି ଜଣେ ଜଣେ? ପତା ନାହିଁ ନା? ତଥାପି ଜଣେ ଜଣେ କୋଟିଏ 2 କୋଟି ବାସ୍ ଇନକମ୍ କରୁଥିବେ ନାଇଁ? ଆଉ ତୁମେ ବି କରିବ ଦିନେ, ଆଉ କଣ ଟେନସନ୍।
ଏ ହେଉଛି ହାଣ୍ଡିଭଙ୍ଗା।
ହାଣ୍ଡିଭଙ୍ଗା ଜଳ ପ୍ରପାତ ଆପଣ ଦେଖିପାରୁଥିବେ, ହାଣ୍ଡିଭଙ୍ଗା ଜଳ ପ୍ରପାତ।
ଦେଖନ୍ତୁ ସେଠି ଶିବଙ୍କ
ଏପଟେ ଏଇଟା ଗାଡ଼ି ପାର୍କିଂ ପାଇଁ ରଖାହେଇଛି। ଆପଣ ଆସିଲା ବେଳେ ଦେଖିକି ଆସିବେ।
ଆମ ଗାଡ଼ିଟା ପୁରା ନାଲ ହେଇଛି।
ଫୋର୍ ଟିକେ କ୍ୟାମେରାଟା ଘୁରା। ଆସିଲା ବେଳେ ଆପଣ ଫୋର୍ ହ୍ୱିଲରରେ ହିଁ ଆସିବେ, ବେଟର ହବ, କାରଣ ବାଇକ୍ରେ ଆସିଲେ ଆପଣ ନାଲିଆ ହେଇଯିବେ, ଆପଣ ମୁହଁ ବି ଦେଖାଯିବନି। ଏପଟେ ଅଛି ମନ୍ଦିରଟା ଗୋଟେ ଅଛି। ଏପଟେ ମନ୍ଦିରଟା ଗୋଟେ ଅଛି, ବାକି ଆମେ ଯାଇପାରିବାନି, ଯେହେତୁ ଆମେ ଆଜି ମଟନ୍ ଖାଇଛୁ, ତେଣୁ ଯାଇପାରିବାନି ମନ୍ଦିର ଭିତରକୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରଟା ଅଛି, ମନ୍ଦିରଟା ଏଇପଟେ ଅଛି।
ହ୍ୟାଲୋ, ନମସ୍ତେ, ମୁଁ ରହିଲି ଏତିକିରେ ଶେଷ। ଗାଣ୍ଡି ମାରିବ କାଲିକୁ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଜମାରୁ ବି। Okay, bye bye.
ଚାଲ।
କୁଆଡ଼େ ଯିବୁ ଆମେ? ଏବେ ଯିବୁ, ରିଟର୍ନ କରିବୁ କେନ୍ଧୁଝର। କେନ୍ଧୁଝରରେ ବହୁତ ଡ୍ୟୁଟି। ଗାଡ଼ିର ଅବସ୍ଥା ଦେଖୁଛନ୍ତି ଆପଣ, ବିଲିଭ୍ କରିପାରିବେନି। ଟିକେ ଦେଖ, ଏ ଗାଡ଼ିର ଦେଖନ୍ତୁ କି ଅବସ୍ଥା ହେଇଛି, ମାନେ ପୁରା ନାଲିଆ। ମାନେ ଏତେ ମାନେ ମାଇନ୍ସ ଏରିଆ ଏଟା, ଫୁଲ୍ ମାଇନ୍ସ ଏରିଆ, ଯାହାଫଳରେ ପୁରା ନାଲ ହେଇଯାଇଛି। ମାନେ ଆମେ ଯଦି ବାଇକ୍ରେ ଆସିବା, ଆମକୁ କେହି ଗଲାବେଳକୁ, ଘରକୁ ଗଲାବେଳକୁ ଚିହ୍ନି ପାରିବେନି। ଜିତେନ, ତ ଏଇଟା କହିଦେ।
ଜନି ଜନି, ଆମ ଫ୍ୟାନ୍ ଫଲୋଇଙ୍କୁ ଦେଖନ୍ତୁ, ବୁନୁ ଭାଇଙ୍କ fan.
Thank you, bye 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 bye.
ଆକୁ ଟିକେ ନିଅ।
ଏଇଟା ଦେଖିପାରୁଥିବେ ଆପଣ, ମାଇନ୍ସଟା ଦେଖେଇ ଦିଅ। ଛିଡ଼ା ଛିଡ଼ା ଟିକେ। ମାଇନ୍ସଟା ଏଇଠି ଦେଖାଯାଉଛି। ଗୋଟେ କାମ କରିବା, ଆମେ ଗାଡ଼ିକୁ ପାଣିରେ ଟିକେ ବୁଲେଇବା, ବୁଲେଇକି ତାଙ୍କୁ ଦେଖେଇବା, ଦର୍ଶକ ଦେଖିବା ମାଇନ୍ସଟା କେମିତି। ପ୍ରପର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆପଣ କେତେ, ଏଇଟା ହେଉଛି ଲୁହା ପଥର ଖଣି। କେନ୍ଧୁଝରରେ ଏଇଟା ଅଛି ଅବସ୍ଥିତ, କେନ୍ଧୁଝରରେ ଅବସ୍ଥିତ ଖଣି ଏଇଟା, ଲୁହା ପଥର ଖଣି, ଯାହାଫଳରେ ଚାରିଆଡ଼େ ଅଲ୍ ଇଣ୍ଡିଆ ୱାର୍ଲଡ ବି ସପ୍ଲାଏ ହେଉଛି ଟୋଟାଲ ଲୁହା ପଥର ଖଣି, ବୁଝିପାରିଲେ? ମାନେ ଆପଣଙ୍କୁ ଟିକେ ଟିକେ ଭିଡ଼ିଓ ଦେଖିବା ପାଇଁ କେତେ କଷ୍ଟ କରାଯାଉଛି ଆପଣ ଦେଖନ୍ତୁ। ଯିବା।
ଏଇଟା।
ପୁରା ଗାଁରେ, ଗାଁ ଗହଳିରେ ପୁରା ଦେଖନ୍ତୁ ଛୁଆମାନେ, ଛୋଟ ଛୋଟ ପିଲା ଦେଖନ୍ତୁ, ରିଟର୍ନ ଦେଖନ୍ତୁ, ଛୋଟ ଛୋଟ ପିଲା ଖେଳୁଛନ୍ତି। ମାନେ ଆମେ ବି ଯେତେବେଳେ ସାନ ଥିଲେ କେତେ ମଜାମସ୍ତି କରୁଥିଲେ, କିନ୍ତୁ ଏବେ କିଛି ନାହିଁ। ଏବେ ଖାଲି ଯାଅ ଡ୍ୟୁଟି, ଯାଅ ଡ୍ୟୁଟିରୁ ଆସ, ଶୁଅ, ପୁଣି ଡ୍ୟୁଟି ଯାଅ, ଆଉ କିଛି କାମ ଧନ୍ଦା ନାହିଁ। ସବୁଠୁ ଭଲ ହେଉଛି ମାନେ ଆମେ ସବୁବେଳେ ସାନ ହେଇଥିବା, ବଡ଼ ହବନି ନା କଣ କରୁଛେ? ବଡ଼ ଯେତେ ହବୁ ସେତେ ଟେନସନ୍।
ଏତେ ସ୍ଲୋରେ ଡ୍ରାଇଭିଂ କରୁଛନ୍ତି, ପୁରା ମସ୍ତ ଲାଗୁଛି।
ମସ୍ତ ଲାଗୁଛି ମାନେ ମତେ ଡର ଲାଗିଲାନି ନାହିଁ, ମୁଁ କାଆଡ଼େ ଉଡ଼ି ଉଡ଼ା ଯିବିନି। ମାନେ ଦି ସାଙ୍ଗ ଚାଲିଛନ୍ତି। ଆଉ ବଣା ଭିତରେ କଣ କରୁଛନ୍ତି ଦେଖନ୍ତୁ। ଏଠି ଆପଣ ଦେଖାହବ ପୁରା ମାଇନ୍ସଟା ପୁରା ଦେଖିପାରୁଥିବେ, ପୁରା।
ଆସିବେ। ବୋଲେରୋ ଫଲେରୋ ସବୁଠୁ ବେଟର। ବୋଲେରୋ, ସ୍କର୍ପିଓ ଏଇଗୁଡ଼ା ନେଇକି ଆସିବେ।
ଏଇ ତ ହାଣ୍ଡି ଭଙ୍ଗାରେ ରିଟର୍ନ କରୁଛି।
ଏ ଯଦି ଛୋଟ ଗାଡ଼ି ନେଇକି ଆସୁଛନ୍ତି, ବାଜି ବୁଜା ଯିବ ଗାଡ଼ି, ଆଉ ଉଠି ପାରିବନି।